ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଇଟିଂ ଶୋ ଚ୍ୟାନେଲକୁ।
ସିପନ ଲିପନ
ତ
କେମିତି ଅଛନ୍ତି ଆପଣମାନେ, ସେଇଟା ନହେଲେ ଭୁଲିଯିବି। ଆଶା କରୁଛି ସମସ୍ତେ ପୁରା ବିନ୍ଦାସ ଥିବେ ନା କ'ଣ?
ଆମେ ବି ବିନ୍ଦାସ ଅଛୁ।
ଆଜି ହେଉଛି ପବିତ୍ର ସଂକ୍ରାନ୍ତି। ପବିତ୍ର ସଂକ୍ରାନ୍ତିରେ ପବିତ୍ର ଜିନିଷଟା ଆମେ ନେଇକି ପଳେଇ ଆସୁଛୁ, ପବିତ୍ର ପବିତ୍ର କରିକି। କଣ କଣ ଆଣିଛୁ?
କୋଉ ସଂକ୍ରାନ୍ତି କହିଲ, କମେଣ୍ଟ କର।
ଆଜି କୋଉ ସଂକ୍ରାନ୍ତି ଟିକେ କମେଣ୍ଟ କରିଦିଅ।
ତ ଆଜି ନେଇ ଆସିଛୁ ଅରୁଆ ଭାତକୁ ପଣସ ଡାଲମା, ଖଟା, ପାମ୍ପଡ଼,
ପଣସ ଡାଲମା, ଖଟା, ପାମ୍ପଡ଼। ସ୍ପେଶାଲ ଆଇଟମ ହଉଛି ଇଏ କ'ଣ କି କ୍ଷୀରି? ଛେନା କ୍ଷୀରି।
ଛେନା କ୍ଷୀରି।
ଦେଖନ୍ତୁ, ଲଡୁ, ଛେନା ଲଡୁ ହେଇକି ଅଛି ତା ଭିତରେ, ଇଏ ଦେଖନ୍ତୁ।
ହେଲା ଛେନା କ୍ଷୀରି।
ନା କ'ଣ?
ମୋ ପୁରା ଓଭରଲୋଡ ହେଇଯାଇଛି।
ତ ଆଉ ଡେରି ନ କରିକି ଆମେ ବର୍ତ୍ତମାନ କମ୍ପିଟିସନଟି ଆରମ୍ଭ କରିଦେବା। 3, 2, 1, ଷ୍ଟାର୍ଟ।
3, 2, 1,
ଲାଷ୍ଟ ଯାଏ ଅପେକ୍ଷା କରନ୍ତୁ, ଲାଷ୍ଟରେ ପନିଶମେଣ୍ଟ ସହ କମେଣ୍ଟ ମଧ୍ୟ ଅଛି, ପଢ଼ା ହବ।
କେଟା କି ମିଠା। ଏତେ ତାତିଛି।
ପଣସ ଡାଲମାଟା ପୁରା ମସ୍ତ ହେଇଛି। ଦେଖ, ଖଟାଟା, ଆମ୍ବ ଖଟା। ଆଉ କ୍ଷୀରିଟା ସବା ଲାଷ୍ଟକୁ ଚାଖିକି କହିବି କେମିତି ଲାଗୁଛି। ଆ ରେସିପି ବି ମଧ୍ୟ ବ୍ଲଗ ଚ୍ୟାନେଲ ଅଛି, ବ୍ଲଗ ଚ୍ୟାନେଲରେ ଦେଖିନେବେ ନା କ'ଣ? ଆଜି ମୁଁ ପକା ହରେଇବି। ଫାର୍ଷ୍ଟ କ୍ଲାସ୍ ହେଇଛି ପୁରା। ଏଇଟା ହଉଛି ସଂକ୍ରାନ୍ତିର ପୁରା ବେଷ୍ଟ ଖାଇବା, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପାମ୍ପଡ଼ ନା।
ଏତେ ଟିକେ ରାଗି, ଯୋଉ ରାଗି ଯାଉଛି, ରାଗ ହେଇଯାଇଛି।
ସେ ଟିକେ ନିଦୁଆ ନିଦୁଆ ଭଳିଆ ଲାଗୁଛି, ରାତିରେ ଯାତ୍ରା ନିଶା ତ ନା।
ଡାଲମା କେତେ ଜୋରେ ତାତିଛି। ଭାତଟା ପାଟିରେ ପୁରେଇକି ପାଟିରେ ଧୂଆଁ ଛାଡୁଛି, ବାମ୍ଫ ଯିବ। ତ ଆମ ଗାଁ ଯାତ୍ରା ହଉଛି, ଆସୁନା ଦେଖିବା ପାଇଁ ଗୋଟେ ରାତି।
ସବୁ ସରିବ ଟି?
ହୁଁ।
ସବୁ ସରିବ।
ହୁଁ।
ପାଣି ଶେଷ ହେଇଗଲା।
ହୁଁ। କି ଗରମ!
ହରେଇକି ରହିବି।
କି ଗରମ! ଆମକୁ ଟିକେ ହାତ ପୁରେଇ ହଉନି, ନହେଲେ ମୁଁ ଦେଇ ସାରନ୍ତାଣି। କି ଝାଳ!
ପୁରା ପାଗଳ ଭଳିଆ ଲାଗେ।
ଏଠି ସେ ଗରମ, ଏଠି ଜୋର ବି ବର୍ଷା ହଉଛି ବେଳେବେଳେ। ଆମ ଗାଁରେ ପାଣିପାଗଟା ଠିକ ରହୁନି।
ଓହୋ, କହ, ଆଉ ଯାଉନି।
ଆଉ
ନା। ଭାତ କଥା ନୁହଁ, ଗୋଟେ ଚାଉମିନ ଚିଉମିନ ଖାଇବା କଥା।
କ୍ଷୀରଟା ଯାକେ।
ହୁଁ, ଛାଡ଼ିବି ଆଉ।
ଓହୋ।
ମୁଁ କ୍ଷୀରଟା ଚାଖିକି କହୁଛି। ଏଇଟା ଗୋଟେ ଛେନା, ଏଇଟା ଛେନା, ଛେନାରେ ଲଡ଼ୁ ଭଳିଆ ତିଆରି ହେଇଛି, ଛେନା କ୍ଷୀରି। ହୁଁ।
କେମିତି ଲାଗୁଛି?
ପୁରା ତ ରସଗୋଲା ପଇଲା ଭଳିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ଯଦି ନ ହଉଛି ଟ୍ରାଏ କରି ଦେଖନ୍ତୁ, ନହେଲେ ବ୍ଲଗ୍ ଚ୍ୟାନେଲ୍ ଦେଇ ଶିଖି ନିଅନ୍ତୁ। ଏକା ଏକା ରାଗ ଗରମ ସବୁ କାଟିଦେଲା। ସେଟା ହାରିଲେନି କାହିଁକି? ଆମ୍ପଡ଼ି କାମୁଡ଼ି ହଉଛନ୍ତି। ସତରେ ସବୁ ସାରିଦେଲେ। ମଣିଷ ନା ଗୋରୁ? ଖାଉଛ ହେଲା, ଖାଉଛ? ଚାଖିଟେ କହିଲେ କେମିତି ହେଇଛି?
ହୁଁ, ଫାର୍ଷ୍ଟ କ୍ଲାସ୍। ଆଉ ଥରେ ବନେଇକି ଖାଆନ୍ତୁ।
ଛେନା ଯୋଉ ଭଳିଆ ଲଡ଼ୁ ଭଳିଆ ତିଆରି ହେଇଛି, ରସଗୋଲା ଭଳିଆ, ତା ଟେଷ୍ଟି ବଢ଼ିଆ ଲାଗୁଛି। କଣ ହଉ ମତେ, ମୁଁ ଆରାମସେ ଖାଉଛି, ମୁଁ ବିକଳିଆ ଭଳିଆ ହଉନି।
ଆଜି ପୁରା ତେଙ୍ଗେ ତେଙ୍ଗେ, ମାନେ ତେଙ୍ଗେ ତେଙ୍ଗେ। ରେଡି?
ଭାଇ, ସବୁ ସାରିଦେଲେ ସିଏ।
ଚାଲ ଯିବା, ପନିଶମେଣ୍ଟ ସହ କମେଣ୍ଟ ନେଇକି ଆସିବା, ଚାଲ।
ଚାଲ। ତ ଏତେ ଭିଡ଼ିଲା ପରେ ଆଉ ଇଞ୍ଜିନ୍ ଭିଡ଼ିଲାନି। ତାପରେ ଆମେ ତା ପାଇଁ ପନିଶମେଣ୍ଟ ସହ କମେଣ୍ଟ ବି ନେଇ ଆସିଛୁ। କମେଣ୍ଟଟା ପଢ଼ ଆଗ।
ହଁ, କାହା ପାଇଁ ପନିଶମେଣ୍ଟ?
ପଢ଼, ପଢ଼, ପଢ଼।
ତୁ ହାରିଛୁ, ତୋ ପାଇଁ ପନିଶମେଣ୍ଟ ଆସିଯାଇଛି।
ପଢ଼, ପଢ଼, ପଢ଼।
ତ କଳ୍ପନା କରିଛି ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, "ସୁପର ବ୍ରୋ।" Thank you ଭଉଣୀ, thank you so much. Rudraprasad Biswal subscriber ଭାଇ, ସେ କମେଣ୍ଟ କରିଛନ୍ତି, "ସୁପର ବ୍ରୋ।" ସେ ବି ସେମ୍ କମେଣ୍ଟ କରିଛନ୍ତି, "Thank you, thank you, thank you, thank you, thank you so much." Pratap Kumar subscriber ଭାଇ, ସେ Comment କରିଛନ୍ତି, "Super, thank you so much."
Super.
Bandita cook recipe subscriber ଭଉଣୀ, ସେ କମେଣ୍ଟ କରିଛନ୍ତି, "ନେକ୍ସଟ ପନିଶମେଣ୍ଟ କଞ୍ଚା ଆମ୍ବ।"
କଞ୍ଚା ଆମ୍ବ ଆ?
କଞ୍ଚା ଆମ୍ବ ଗୋଟେ ଥର ପନିଶମେଣ୍ଟ ନେଇ ଆସିବା ଆଉ। ଓକେ, ଆଉ ମେଘନା ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, "Thank you ଭାଇ, ମୋ କଥା ରଖିଥିବାରୁ। ମୁଁ ଆଜି 19ଟା ଫୋନ୍ରୁ ତମକୁ ସବସ୍କ୍ରାଇବ୍ କରିଦେଇଛି। ଭାଇ, ଗୋଟେ ମ୍ୟାରେଜ୍ ଆସିଛି ତ ସେଥିପାଇଁ ଯାହା ଫୋନ୍ ପାଉଛି କରିଦେଉଛି। ଆହୁରି ଆହୁରି କରିଚାଲ। ଧନ୍ୟବାଦ ଆମକୁ ଏତେ ସପୋର୍ଟ ଦେଇଥିବାରୁ।" ରଞ୍ଜୀବ କୁମାର ମହାନ୍ତି ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, "ନାଇସ୍ ପନିଶମେଣ୍ଟ।" Thank you ଭାଇ। ତମେ ଗୋଟେ ପନିଶମେଣ୍ଟ ସଜେଷ୍ଟ କର, ଆସିଯିବ ପନିଶମେଣ୍ଟ। ନା କ'ଣ? ସୁନିତା ରାଉତ ସବସ୍କ୍ରାଇବର ଭଉଣୀ,
ସେ ମଝିରେ ଟିକେ ହଜି ଯାଇଥିଲେ।
ସେ ମଝିରେ ବହୁତ ଦିନ ହେଲା ପୁରା ଗାୟବ ହେଇଯାଇଥିଲେ, ପୁଣି ଆସିଛନ୍ତି। ଲେଖିଛନ୍ତି, "ସିପୁନ, 10th result କ'ଣ ଆସିଲା? ମୋର ତ +2, ମୋର ତ +2।" ତାର ହେଉଛି 10th। ତା ନାଁ ହେଉଛି ଲିପୁନ, ମୋ ନାଁ ହେଉଛି ସିପୁନ। ତ କ'ଣ?
ମୋର ବା
10th result ଏପର୍ଯ୍ୟନ୍ତ ଆସିନାହିଁ, CBSE ବାହାରିଲା।
CBSE ବାହାରିଛି।
ରୋଜାଲିନ ଭାଇ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ। ଆଉ ବି କମେଣ୍ଟ କରିଛନ୍ତି, "ଗଡ୍ ବ୍ଲେସ୍ you." ତ thank you ଭଉଣୀ। ମାନସ ନାୟକ, ତାଙ୍କର ଦୁଇ ତିନିଟା, ମାନସ ନାୟକ ସବସ୍କ୍ରାଇବର ଭାଇ, ତାଙ୍କର ଦୁଇ ତିନିଟା ପ୍ରଶ୍ନ ଅଛି, ଟିକେ ଶୁଣିଦେବା। ଭାଇ, ତୁମର କୋଉ ଗାଁ? ଆମର ହେଉଛି ଜୟଦେବପୀଠ, କେନ୍ଦୁବିଲ, ଦେଉଳି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କ'ଣ କରୁଛ? କେତେ ପାଠ ପଢ଼ିଛ? ମୁଁ ବର୍ତ୍ତମାନ +2 ସେକେଣ୍ଡ ଇୟର ପରୀକ୍ଷା ଦେଇଛି, ସେ ବର୍ତ୍ତମାନ 10th ପରୀକ୍ଷା ଦେଇଛି। ଦେଇକି ତ ଘରେ ବସିଛୁ। ଆଉ ତମେ ଦୁଇ ଭାଇ ନା ଦୁଇ ସାଙ୍ଗ? ମତେ ଲାଗୁଛି ତମେ ଦୁଇ ଭାଇ।
ଦୁଇ ଭାଇ, ଦୁଇ ଭାଇ।
ଆମେ ହଉଛୁ ପୁରା ଦୁଇ ଭାଇ। ମୁଁ ହଉଛି ବଡ଼, ସେ ହଉଛି ସାନ। ଆଉ ତମର ସବୁ ଭିଡ଼ିଓ ଭଲ ଲାଗେ, thank you. ସବୁ ପ୍ରଶ୍ନର ଉତ୍ତର ପାଇଲ?
କ୍ରିକେଟ ଷ୍ଟୁଡିଓ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ସିପୁନ ଭାଇ, ମାର୍କ କେତେ? ମୋର ହେଉଛି CHSE board, କାଲି ବାହାରିଛି CBSE ବୋର୍ଡର, ତେଣୁ ମାର୍କ ମୋର ଏପର୍ଯ୍ୟନ୍ତ ବାହାରିନି। ଆଉ ନିରୁପମା ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ତମ ବାପାଙ୍କର କ'ଣ ହେଇଥିଲା? ବାପାଙ୍କର କ'ଣ ହେଇଥିଲା? କ୍ୟାନ୍ସର ହେଇଥିଲା।
କ୍ୟାନ୍ସର ହେଇଥିଲା।
ପବିତ୍ର ମୋହନ ପାତ୍ର ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ହା ହା ହା। ତୁ ଟିକେ ହସିଦେ। ଟୋଟାଲି ଏତିକି କମେଣ୍ଟ ଆସିଛି ଟୋଟାଲି। ତ ବର୍ତ୍ତମାନ ପାଇ ହେଉଛି ପନିଶମେଣ୍ଟର ବନ୍ଦିତା କୁକ୍ ରେସିପି, ତାଙ୍କର ଅନୁସାରେ 2ଟା ଆଳୁ ଆସିଛି, କଞ୍ଚା ଆଳୁ। ଏ କଞ୍ଚା ଆଳୁଟିକୁ ଆଜି ଯିଏ ହାରିଛି ସେ ଖାଇବ, ତାମାନେ ସେ ହାରିଛି। ଖା।
ହଁ, ନାକ ପାଖ ସବୁ ବନ୍ଦ ହେଇଯାଇଛି।
ଖା ଖା ଖା।
କଣ ଚୋପା ଛଡ଼ିଆ ହବନି?
ନା, ଡାଇରେକ୍ଟ ଖାଇବ।
ଖଣ୍ଡେ ଏ ପାଣି। ହଁ।
ହଁ, ଚୋବା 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 ଚୋବା, ଦୁର୍ଦାର ଦୁର୍ଦାର ନା ଦେ ଦନା ଦନ। ହଁ, ହେଇଗଲା। ଆଜିର ଭିଡ଼ିଓ କେମିତି ଲାଗିଲା? ତା ରିଆକ୍ସନ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ସେଥି ପର୍ଯ୍ୟନ୍ତ ରହୁଛୁ, ଟାଟା, ବାଏ ବାଏ କରିଦେ, ବାଏ ବାଏ।